ଜ୍ୟୋତିକୁ ଆଡ଼ଭାଇସ୍ କରାହେଲା ଆଉ ଗୋଟେ ଭଲ ହଜବେଣ୍ଡ ହେବ, ଜଲ୍ଦି 5 6ଟା ଛୁଆ ବି କରିବ ଆଉ।
ସିନେମାରୁ ସିଏ ଶିଖି ଯାଇଛନ୍ତି ନା ଦି ଜଣକ। ସିମ୍ରନ୍ ସିରିଏଲରୁ ଶିଖି ଯାଇଛି ଆଉ ଜ୍ୟୋତି ତାର ଫିଲ୍ମରୁ ଶିଖି ଯାଇଛି। ସେଇଥିପାଇଁ ଦି ଜଣ ଫିଲ୍ମ ସିରିଏଲରୁ ଶିଖି ଯାଇଛନ୍ତି, ତାଙ୍କୁ ଆଉ କିଛି ଏକ୍ସପିରିଏନ୍ସ, ତାଙ୍କୁ କିଛି ଇଏ ଦେବାକୁ ପଡ଼ିବନି।
ଜ୍ୟୋତି ଆଉ ସିମ୍ରନଙ୍କ ମ୍ୟାରେଜ, ଏଲିନାଙ୍କ ବିଷୟରେ କ'ଣ ଏମିତି କହିଲେ ଆମେ ବି ଜାଣିନୁ, କିନ୍ତୁ ବହୁତ ସାରା ଲୋକଙ୍କ ଭଲ ପାଇବା ଆପଣଙ୍କୁ ମିଳିଥିଲା। ଆଜି ଜ୍ୟୋତି ସିମ୍ରନଙ୍କ ରିସେପସନ୍, କ'ଣ ବାର୍ତ୍ତା ରହିବ? ଏତେ ମିଡ଼ିଆ ପର୍ସନାଲିଟି ମାନଙ୍କ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତି, ଆପଣ ତାଙ୍କ ସହିତ, ସିଏ ଆପଣମାନଙ୍କ ସହିତ। ସିମ୍ରନକୁ ଆପଣ କେତେ ଜାଣନ୍ତି?
ସିମ୍ରନକୁ ତାଙ୍କର କ୍ୟାରିୟରଠୁ ଜାଣିଛି ଆଉ ଜ୍ୟୋତିକୁ ବି ତାଙ୍କ ଷ୍ଟାର୍ଟିଂ କ୍ୟାରିୟରଠୁ ଜାଣିଛି, ଦି ଜଣଙ୍କୁ ଜାଣିଛି।
ସିମ୍ରନଙ୍କ ଷ୍ଟାର୍ଟିଂ କ୍ୟାରିୟର କେମିତି ଥିଲା?
ସିଏ ମଡେଲିଂ, ସିରିଏଲ ସେଗୁଡ଼ା କରୁଥିଲେ, ସେବେଠୁ ଜାଣିଛି। ଆଉ ଜ୍ୟୋତିକୁ ତ ଷ୍ଟାର୍ଟିଂ MBC TV ଟାଇମ୍ରୁ ଜ୍ୟୋତିକୁ ତାକୁ ସେବେଠୁ ଚିହ୍ନିଛି।
ଓକେ, ଜ୍ୟୋତିଙ୍କ କ୍ୟାରିୟର ବହୁତ ଷ୍ଟ୍ରଗଲ୍ ଦେଇକି ସେ ଆସିଛନ୍ତି, ଆଜି ଗୋଟେ ସକ୍ସେସଫୁଲ୍ ଯଦି ଆମେ କହିବା ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ହେଇଛନ୍ତି। ସେମିତି ସିମ୍ରନଙ୍କର ବି ଗୋଟେ ନେଗେଟିଭ୍ ରୋଲ୍ ତାଙ୍କୁ ଭଲ ମାନୁଥିଲା।
ଦି ଜଣଙ୍କ ଯୋଡ଼ି ପୁରା ପରଫେକ୍ଟ ଅଛି।
ଇଏ ହିରୋ, ସିଏ ହେଉଛନ୍ତି ନେଗେଟିଭ୍ ହିରୋଇନ୍। ଏଇ ଦୁଇ ଜଣଙ୍କ ଭାଇବ୍ସ କେମିତି ମ୍ୟାଚ୍ ହେବ ଆପଣ?
ଦି ଜଣଙ୍କ ନେଗେଟିଭ୍ ପଜିଟିଭ୍, ନେଗେଟିଭ୍ ପଜିଟିଭ୍ ଦୁଇଟା ମିଶାଇଲେ ପଜିଟିଭ୍ ବି ଆସେ ନା, ତାହେଲେ ବହୁତ ଯୋଡ଼ିଟା ପୁରା ପରଫେକ୍ଟ ଅଛି।
ଆଜି ଆପଣ ଗଲେ, ହଗ୍ କଲେ, ଏତେ ସାରା କଥା ହେଲେ, କିଛି ମୋମେଣ୍ଟ ଆପଣ ସେୟାର କରିବେ? କ'ଣ କହିଲେ ଦୁଇ ଜଣଙ୍କୁ?
ଆମେ ଦୁଇ ଜଣ, ଜ୍ୟୋତି ଆଉ ମୁଁ, ଆମେ ଭାଇ ଭାଇ ଯେମିତି ସମ୍ପର୍କ କଥାବାର୍ତ୍ତା ହଉ, ସେମିତି ନର୍ମାଲି କଥାବାର୍ତ୍ତା ହେଲୁ। ଆଉ କିଛି ପର୍ସନାଲି କଥା ନୁହଁ, କ୍ୟାଜୁଆଲି ଏମିତି ଟାଇପ୍ର କଥାବାର୍ତ୍ତା ହେଲୁ ଆଉ ସେୟା।
ମ୍ୟାରେଜ୍ ଲାଇଫ୍ ସକ୍ସେସ୍ ହେବା ପାଇଁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ଜ୍ୟୋତି ଆଉ ସିମ୍ରନ?
ସେମାନେ ଏକ୍ସପିରିଏନ୍ସ ଲୋକ, ଫିଲ୍ମ କରିଛନ୍ତି, ସେଥିରେ ଜାଣିଛନ୍ତି ମ୍ୟାରେଜ୍ ଲାଇଫ୍ କେମିତି ଏକ୍ସପିରିଏନ୍ସ ରହିବା କଥା, କେତେ ସକ୍ସେସ୍ ରହିବା କଥା।
ସେ ତ ସିନେମାରେ ବାହା ହେଇଛନ୍ତି।
ନା, ସିନେମାରୁ ସିଏ ଶିଖି ଯାଇଛନ୍ତି ନା ଦି ଜଣକ। ସିମ୍ରନ୍ ସିରିଏଲରୁ ଶିଖି ଯାଇଛି ଆଉ ଜ୍ୟୋତି ତାର ଫିଲ୍ମରୁ ଶିଖି ଯାଇଛି। ସେଇଥିପାଇଁ ଦି ଜଣ ଫିଲ୍ମ ସିରିଏଲରୁ ଶିଖି ଯାଇଛନ୍ତି, ତାଙ୍କୁ ଆଉ କିଛି ଏକ୍ସପିରିଏନ୍ସ, ତାଙ୍କୁ କିଛି ଇଏ ଦେବାକୁ ପଡ଼ିବନି।
ଆଚ୍ଛା, ସିମ୍ରନ ଆଉ ଜ୍ୟୋତି ଯଦି ଦେଖିବା, ସିରିଏଲ ଆଉ ଫିଲ୍ମରେ ଅନେକ ଥର ବିବାହ କରିଛନ୍ତି, ସେ ଏକ୍ସପିରିଏନ୍ସଟା ଏଠି ରିଅଲ୍ ଲାଇଫ୍ରେ କ'ଣ କାମରେ ଆସିବ?
ରିଏଲ୍ ଲାଇଫ୍ରେ ବହୁତ କାମରେ ଆସିବ ଆଉ ଦି ଜଣଙ୍କର ପଜିଟିଭ୍ ଭାଇବ୍ଟା ବହୁତ ଭଲରେ ଚାଲିବ।
ଓକେ, ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ ଜ୍ୟୋତି ଆଉ ସିମ୍ରନଙ୍କ?
ମାନେ ହିନ୍ଦୀ ଗୀତ ନା ଓଡ଼ିଆ ଗୀତ କଥା କହୁଛନ୍ତି?
ଆପଣଙ୍କୁ ଯୋଉଟା ଗୀତ ଭଲ ଲାଗେ।
ହଁ।
ଆପଣଙ୍କୁ ଯେଉଁ ଗୀତ ଭଲ ଲାଗେ।
ମୋତେ ଯେମିତିଆ ଭଲ ଲାଗେ, ତାହେଲେ ଅନିଲ କପୁରରେ ତାରେ ହେ ଜମିନ ସେଇଟା।
ଦି ଲାଇନ୍ ଟିକେ ହେଇଯାଉ।
ନାଇଁ, ମୋତେ ଇଏ ଗୀତ ଏତେ ଆସିନି ଯେ ମୁଁ କହିବି, ଇଏ କରିବି।
ଆମେ ଅନେକ ସାରା ଦର୍ଶକ ଅପେକ୍ଷା କରି ରହିଛନ୍ତି, ଷ୍ଟାର କାଷ୍ଟଙ୍କ ବିବାହ ହେଉଛି, ଇଏ ଗୋଟେ ଲାଗୁଛି କି ଫିଲ୍ମ ଉପରେ ଭଲ ଇମ୍ପାକ୍ଟ ପକେଇବ ତାଙ୍କ, ମାନେ ୟା ପରେ ଜ୍ୟୋତିଙ୍କ ଯେଉଁ ଫିଲ୍ମ ଆସିବ ଭଲ ହିଟ୍ ହେବ।
ଦେଖନ୍ତୁ, ଜ୍ୟୋତିଙ୍କର ଏବେ ବାହାଘର ହେଇଗଲା, ତାପରେ ଆଗକୁ ଯେଉଁ ଫିଲ୍ମ ଆସିବ, ସିମ୍ରନ୍ ତ ଆସିଲେଣି ଲାଇଫ୍ରେ, ବୋଧେ ଆହୁରି ଲକ୍ଷ୍ମୀ ଆସିବେ ଘରକୁ, ଫିଲ୍ମ ପେ ଫିଲ୍ମ ଆସି ଚାଲିବ, ଲକ୍ଷ୍ମୀ ଖାଲି ଆସିବେ, ଆହୁରି ବଢ଼ିଆ କଥା ଆଉ।
ଆଚ୍ଛା, ଯଦି ଦି ଜଣ ଭିତରେ ଝଗଡ଼ା ହୁଏ କିମ୍ବା କିଛି ବି ମିଠା ଝଗଡ଼ା ହୁଏ?
ପ୍ରଥମରୁ ବାହାଘରରୁ କାହିଁ ଝଗଡ଼ାଟା କାହିଁ ଆଗ କରିଦଉନି? ଝଗଡ଼ା କିଛି ହବନି, ଝଗଡ଼ା ଭାବିଲେ ଝଗଡ଼ା ହବ, ଝଗଡ଼ା ହବନି କିଛି, ଭଲରେ ଚାଲିବ।
କିଛି ଗୋଟେ ଟିପ୍ସ ଯୋଉଥିପାଇଁ ଆପଣ ମାନେ ଲଙ୍ଗ ଟର୍ମ ଚାଲିବ ତାଙ୍କର?
ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ଭଲରେ ଅଛି, ବଣ୍ଡିଙ୍ଗ ବହୁତ ଭଲ ଅଛି, ତାହେଲେ ଭଲ ଲାଇଫ୍ ଚାଲିବ, ଏ କରିବ। Okay, thank you.
ଭାଇ, ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ିକୁ ଆପଣ ଆସିଲେ, ଆଶୀର୍ବାଦ ଦେଲେ, କ'ଣ ଆଶୀର୍ବାଦ ଦେଲେ? ଆଉ ଆଗକୁ ଆପଣ ଜ୍ୟୋତିଙ୍କ ସହିତ ଫିଲ୍ମ ଆସୁଛି ନା ନାହିଁ ଆପଣଙ୍କର?
ମୁଁ ତ ଦେଲି all the best, best of luck and congratulations କହିଲି। ଆଉ ବଢ଼ିଆ କପୁଲ, ଦୁଇ ଜଣ ବଢ଼ିଆ ଦେଖାଯାଉଛନ୍ତି, ମାନେ ଜ୍ୟୋତି ଆଣ୍ଡ ସିମ୍ରନ୍ ମସ୍ତ ଦେଖାଯାଉଛନ୍ତି। ବ୍ୟାକଡ୍ରପ୍, ଅଲ୍ ଡେକୋରେସନ୍ସ ବହୁତ ସୁନ୍ଦର ହେଇଛି ମୁଁ କହିଲି। ଆଉ ଦିହାଙ୍କ କପୁଲ ବଢ଼ିଆ ଦେଖାଯାଉଛନ୍ତି, ମୋତେ ଭଲ ଲାଗିଲା। ଆଉ ମୋର ଫିଲ୍ମ କହିବି ତ ମୋର ଦୁଇଟା ଫିଲ୍ମ ପଡ଼ିକି ଅଛି, ସରିନି, ଏବେ ସାରିବି ତ କହିଲି।
ମାନେ ତାଙ୍କର ଫିଲ୍ମ ଆଗକୁ ଆସିବାକୁ ଯାଉଛି?
ହଁ, ମୋ ସାଙ୍ଗେ ଫିଲ୍ମ ଅଛି, ଆସୁ। Thank you.
ଭାଇ, ଜ୍ୟୋତି ଆଉ ସିମ୍ରନଙ୍କ ରିସେପସନ୍, କ'ଣ ଆଶୀର୍ବାଦ ଦେଲେ ନା ଆଗକୁ ସିନେମା କରିବାର ପ୍ଲାନିଂ କ'ଣ ଅଛି?
ସିନେମା କରିବାର ତ ସିନେମା ଷ୍ଟୋରିରେ ଯେବେ ଜ୍ୟୋତି ଫିଟ୍ ହେବ, ସେ ଡେଫିନେଟଲି କରିବ। ଆଶୀର୍ବାଦ ନୁହଁ, ଜ୍ୟୋତିକୁ ଆଡ଼ଭାଇସ୍ କରାହେଲା ଆଉ ଗୋଟେ ଭଲ ହଜବେଣ୍ଡ ହେବ, ଜଲ୍ଦି 5 6ଟା ଛୁଆ ବି କରିବ। ଆଉ ତ ଏବେ ଟିକେ ଯାହା ହଉ କଣ୍ଟ୍ରୋଲରେ ରହିବ, ସୁଧୁରି ଯାଉ। But anyway, he is amazing guy. ମାନେ ମୁଁ ତା ସାଙ୍ଗେ ମଜାରେ ଏମିତି କୁହେ। All my best wishes. Simran is an amazing girl, ବହୁତ ବଢ଼ିଆ ଝିଅଟେ। ତ ଆଜ୍ ଏ କପଲ୍ ସେମାନେ ବହୁତ ବଢ଼ିଆ ଲାଗୁଛନ୍ତି। So all my best wishes to them.